ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ୱେଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ନବମ ଶ୍ରେଣୀ ଓଡ଼ିଆ ବିଷୟର ପଦ୍ୟ କାହା ମୁଖ ଅନାଇ ବଞ୍ଚିବି, ଏହି ପଦ୍ୟର ଆମେ ସମ୍ପୂର୍ଣ୍ଣ ଭାବେ ଆଜି ବ୍ୟାଖ୍ୟା କରିବା। ତୁମେ କେମିତି ଅତି ସହଜରେ ବୁଝିପାରିବ, ଜାଣିପାରିବ, ସେଥିପାଇଁ ପିଲାମାନେ ମୁଁ ତୁମମାନଙ୍କୁ ଏହି ଭିଡ଼ିଓରେ PPT ମାଧ୍ୟମରେ ବୁଝାଇବି, ଯାହାଫଳରେ କି ତୁମେ ସହଜରେ ଏହି ପଦ୍ୟକୁ ବୁଝିପାରିବ। ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ଓବି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ ଫଲୋ କରିଦେବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେଇଛି। ଚାଲ ଆମେ ଆରମ୍ଭ କରିବା। ଦେଖିପାରୁଛ ପିଲାମାନେ, ପଦ୍ୟ କାହା ମୁଖ ଅନାଇ ବଞ୍ଚିବି, କବି ହେଉଛନ୍ତି କବି ଭକ୍ତ ଚରଣ ଦାସ। ଦେଖିବା ପ୍ରଥମରେ କବିଙ୍କ ପରିଚୟ। କବି ଭକ୍ତଚରଣ ଦାସ 18ଶ ଶତାବ୍ଦୀର ଶ୍ରେଷ୍ଠ ବୈଷ୍ଣବ କବି ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ତାପରେ ଦେଖିବା ତାଙ୍କର ପ୍ରମୁଖ କୃତି ଗୁଡ଼ିକ କ'ଣ ଅଛି। ଦେଖ, ତାଙ୍କର ସାହିତ୍ୟିକ ଅବଦାନ ମନବୋଧ ଚଉତିଶା, ମଥୁରା ମଙ୍ଗଳ, ଗୋପମଙ୍ଗଳ, କଳା କଳେବର ଚଉତିଶା, ଇଏ ହେଲା ତାଙ୍କର ରଚନା ଗୁଡ଼ିକ। ତାପରେ ବୈଶିଷ୍ଟ୍ୟ ତାଙ୍କର କ'ଣ ଅଛି, ତାଙ୍କ ଲେଖାର ବୈଶିଷ୍ଟ୍ୟ କ'ଣ? ତାଙ୍କ ରଚନାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ତାଙ୍କର ସରଳ ତଥା ହୃଦୟସ୍ପର୍ଶୀ ଭାଷା ଶୈଳୀ। ଇଏ ହେଲା ତାଙ୍କ ଲେଖାର ବା ରଚନାର ବୈଶିଷ୍ଟ୍ୟ। ତାପରେ ଦେଖିବା କାବ୍ୟ ଯେଉଁ ଅଛି ମଥୁରା ମଙ୍ଗଳ, ପରିଚୟ କ'ଣ? ଆଲୋଚ୍ୟ ପଦ୍ୟାଂଶଟି କେଉଁ ପଦ୍ୟାଂଶ? କାହା ମୁଖ ଅନାଇ ବଞ୍ଚିବି, ଏହି କବିତାଟି ତାଙ୍କର ପ୍ରସିଦ୍ଧ କାବ୍ୟ ମଥୁରା ମଙ୍ଗଳ, ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଅର୍ଥାତ୍ ଆମେ ଯେଉଁ ପଢ଼ୁଛେ କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟି କେଉଁଥିରୁ ଆସିଅଛି, କେଉଁ କାବ୍ୟରୁ ଆସିଅଛି? ମଥୁରା ମଙ୍ଗଳରୁ ଆସିଅଛି। କେତେତମ ଛାନ୍ଦ? ଷଷ୍ଠ ଛାନ୍ଦରୁ ଗୃହୀତ। ଏ ମଧ୍ୟ ଏକ ମାର୍କିଆ ପ୍ରଶ୍ନ ପିଲାମାନେ ଆସିଥାଏ। ପ୍ରଶ୍ନଟି ହେଲା କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟରୁ ଆସିଅଛି? ଉତ୍ତର ହେବ ମଥୁରା ମଙ୍ଗଳ। ତାପରେ ଦେଖିବା ଏହି କବିତାରେ ଏଥିରେ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କ ଅଗାଧ ବାତ୍ସଲ୍ୟ ମମତା ଏବଂ ବିରହଜନିତ ଆଶଙ୍କା ବର୍ଣ୍ଣିତ। ଏହି କବିତାରେ ଏ ବିଷୟ ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ମାତା ଯଶୋଦାଙ୍କ ମମତା। ପୁତ୍ର ବିରହର ଆଶଙ୍କାରେ ମାତା ଯଶୋଦା ଅତ୍ୟନ୍ତ ବ୍ୟଥିତ ହୋଇପଡ଼ିଛନ୍ତି, ଚିନ୍ତା କରିଛନ୍ତି। କବିତାଟି ତାଙ୍କର ସେହି କୋମଳ ହୃଦୟ ଏବଂ ଶ୍ରୀକୃଷ୍ଣଙ୍କ ପାଇଁ ଥିବା ଗଭୀର ମମତାକୁ ଅତି ଜୀବନ୍ତ ଭାବରେ ଚିତ୍ରଣ କରିଛି। ଅର୍ଥାତ୍ କବି ଭକ୍ତଚରଣ ଦାସ ଏଠି ଏକ ଜୀବନ୍ତ ଭାବେ ଚିତ୍ରଣ କରିଛନ୍ତି। କେଉଁ ବିଷୟ? ପୁତ୍ର ବିରହର ଆଶଙ୍କାରେ ମାତା ଯଶୋଦା ଅତ୍ୟନ୍ତ ବ୍ୟଥିତ ହୋଇଛନ୍ତି। କବିତାଟି ତାଙ୍କର ସେହି କୋମଳ ହୃଦୟ ଏବଂ ଶ୍ରୀକୃଷ୍ଣଙ୍କ ପାଇଁ ଥିବା ଗଭୀର ମମତାକୁ ଅତି ଜୀବନ୍ତ ଭାବରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା ପ୍ରଥମ ପଦକୁ ଆମେ ଆସିବା। ତ ଦେଖ ପିଲାମାନେ, ପ୍ରଥମ ପଦ, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଶବ୍ଦାର୍ଥ ଲେଖିଦେବ ପିଲାମାନେ। ଶ୍ୟାମଘନ ଅର୍ଥ ଶ୍ରୀକୃଷ୍ଣ, ମଧୁଭୁବନ ମାନେ ମଥୁରା, ଅଥିର ମାନେ ଅସ୍ଥିର, ଝସ ମାନେ ମାଛ, ବିହୁନେ ମାନେ ବିନା। ଏଇଠି ଦେଖ ଅଥର ଲେଖା ଅଛି ପିଲାମାନେ, ତାହା ହେଉଛି ଅଥିର। ଅଥିର ଅର୍ଥ ଅସ୍ଥିର ହେଲା। ଏ ହେଲା କଠିନ ଶବ୍ଦର ଅର୍ଥ ଗୁଡ଼ିକ। ଆଉ ବି ଯଦି କିଛି ଅର୍ଥ ଜାଣିନ କମେଣ୍ଟ କର, ମୁଁ ରିପ୍ଲାଏ ଦେବି। ତ ଏହି କବିତାର ଭାବାର୍ଥ କ'ଣ? କୃଷ୍ଣ ମଥୁରା ଗଲେ ମାତା ଯଶୋଦା କାହାକୁ ଚାହିଁ ବଞ୍ଚିବେ? ତାଙ୍କ ବିନା ସବୁ ଶୂନ୍ୟ ହୋଇଯିବ। ଜଳ ବିନା ମାଛ ଓ ରାଜା ବିନା ରାଜ୍ୟ ଯେପରି ଅସହାୟ, ପୁତ୍ର ବିନା ଯଶୋଦାଙ୍କ ଅବସ୍ଥା ସେହିପରି ହେବ। ତେଣୁ ଏଠି ଦେଖ, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଆରେ ବାବୁ ଶ୍ୟାମଘନ, ଶ୍ୟାମଘନ ଅର୍ଥ ଶ୍ରୀକୃଷ୍ଣ। ଆରେ ଶ୍ରୀକୃଷ୍ଣ, ତୁ ଯଦି ମଧୁଭୁବନ ଯିବୁ, ମଧୁଭୁବନ ମାନେ ମଥୁରା। ହେ ଶ୍ୟାମଘନ ବା ହେ ଶ୍ରୀକୃଷ୍ଣ, ତୁ ଯଦି ମଥୁରାକୁ ଚାଲିଯିବୁ, ମୁଁ କାହା ମୁଖ ଅନାଇ ବଞ୍ଚିବି? ତେଣୁ ଏଇଠି ମଧ୍ୟ ଭାବାର୍ଥରେ ଲେଖାଯାଇଛି ଦେଖ, ପ୍ରଥମ ଧାଡ଼ି, କୃଷ୍ଣ ମଥୁରା ଗଲେ ମାତା ଯଶୋଦା କାହାକୁ ଚାହିଁ ବଞ୍ଚିବେ? ତାପରେ ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ମା ଯଶୋଦାଙ୍କ ପାଇଁ 10ଟି ଦିଗ ଶୂନ୍ୟ ହୋଇଯିବ, ତାଙ୍କ ଜୀବନ ଅସ୍ଥିର ହୋଇପଡ଼ିବ। ସେଥିପାଇଁ ଲେଖାଯାଇଛି ଦେଖ, ତାଙ୍କ ବିନା ସବୁ ଶୂନ୍ୟ ହୋଇଯିବ।
ତାପରେ ଦେଖ, ନିଶି ଦିବସରେ ଝରୁଥିବି ରେ ଜୀବତନ। ନିଶି ଦିବସ, ନିଶି ଦିବସ ମାନେ ଦିନ ରାତି, ନିଶି ମାନେ ରାତି, ଦିବସ ମାନେ ଦିନ। ଅର୍ଥ ଲେଖିଦବ ପିଲାମାନେ, ନିଶି ମାନେ ରାତି, ଦିବସ ମାନେ ଦିନ। ତ ଦିନ ରାତି ମୁଁ ତୋତେ ଝୁରୁଥିବି, ଝୁରୁଥିବି ମାନେ ମନେ ପକାଉଥିବି, ଝୁରିବା ମାନେ ମନେ ପକାଇବା, ଅର୍ଥ ଲେଖିଦେବ। ତାପରେ ଦେଖ, ଜୀବନ ବିହୁନେ ଯେହ୍ନେ ଝାସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ତ ଏଠି କ'ଣ ଲେଖା ହେଇଛି ଦେଖ, ଜୀବନ ବିହୁନେ ଯେହ୍ନେ, ଜୀବନ ମାନେ ଜଳ, ଝସ ମାନେ ମାଛ, ପାଣି ବିନା ମାଛର ଅବସ୍ଥା କେମିତି? ଗୋଟେ ଅସହାୟ ଅବସ୍ଥା। ଠିକ୍ ସେମିତି ରାଜାଙ୍କ ବିନା ଗାଁ ମଧ୍ୟ ଅସହାୟ। ତେଣୁକରି ସେହିପରି ଅବସ୍ଥା ହେବ ବୋଲିକି ମା ଯଶୋଦା କହୁଛନ୍ତି, ଭାବୁଛନ୍ତି, ଚିନ୍ତା କରିଛନ୍ତି। କାହା ବିନା? କୃଷ୍ଣଙ୍କ ବିନା। ସେଥିପାଇଁ ଭାବାର୍ଥରେ ଲେଖାଗଲା ପିଲାମାନେ, ଜଳ ବିନା ମାଛ, ରାଜା ବିନା ରାଜ୍ୟ ଯେପରି ଅସହାୟ, ପୁତ୍ର ବିନା ଯଶୋଦାଙ୍କ ଅବସ୍ଥା ସେହିପରି ହେବ। ତ ପ୍ରଥମ ପଦ ବୁଝିପାରିଥିବ ପିଲାମାନେ, ଯଦି ବି ବୁଝି ହେଲା ନାହିଁ କମେଣ୍ଟ କର। ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦରେ କ'ଣ ଅଛି ଦେଖ। କବିତା ତ ତୁମେ ନିଜେ ପଢ଼ିପାରୁଛ ପିଲାମାନେ। କାହା ଅଙ୍ଗେ ଚତୁଃସମ ଡଟ୍ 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 ନିଶ୍ଚୟ ଯେବେ ଯିବୁ ମଧୁପୁରୀ। ହେଲା, ଶବ୍ଦାର୍ଥ ଗୁଡ଼ିକ, ଘାରି ମାନେ ଆଚ୍ଛନ୍ନ କରିବା, ଚତୁଃସମ ମାନେ ସୁଗନ୍ଧିତ ଲେପ, ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀକୁ ଚତୁଃସମ ମଧ୍ୟ କୁହାଯାଏ। ଅଞ୍ଜନ ମାନେ କଜ୍ଜଳ, ସୁମରି ମାନେ ସ୍ମରଣ କରି, ଏବଂ ଏ ହେଲା ଭାବାର୍ଥ। ତ ପ୍ରତ୍ୟେକ ଧାଡ଼ିକୁ ଆମେ ପ୍ରଥମରେ ବୁଝିବା। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ। ହେ କୃଷ୍ଣ, ତୁ ଯଦି ଚାଲିଯିବୁ, ତୁ ମଥୁରାକୁ ଚାଲିଗଲେ ମୁଁ କାହା ଦେହରେ ଚତୁଃସମ ଲଗାଇବି? କାହା ଅଙ୍ଗେ, ଅଙ୍ଗେ ମାନେ ଦେହରେ, ଚତୁଃସମ ମାନେ ଚାରୋଟି ଜିନିଷର ମିଶ୍ରଣ। ସେ ଚାରୋଟି ଜିନିଷ କ'ଣ? ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ। ଏଇ ଚାରୋଟି ଜିନିଷର ମିଶ୍ରଣକୁ କୁହାଯାଏ ଚତୁଃସମ। ତ ମୁଁ କାହା ଦେହରେ ଏହି ଚତୁଃସମ ଲଗାଇବି? ସୁନ୍ଦର ଭାବରେ ଲେପିବି କରି ସୁଷମ, ସୁଷମ ସୁନ୍ଦର ଭାବେ ଲଗାଇବି କାହା ଦେହରେ? ଆଉ ନିଦ୍ରାରେ କିଏ ହେଉଥିବ ଘାରି, ନିଦରେ କିଏ ଘାରି ହେଉଥିବ? ଭାବାର୍ଥରେ ଲେଖାଯାଇଛି ଦେଖ ପିଲାମାନେ, କୃଷ୍ଣ ଗଲେ କାହା ଦେହରେ ଚନ୍ଦନ ବୋଳିବେ କି କାହା ଆଖିରେ କଜଳ ଦେବେ? ଏଇଠି ହେଉଛି କଜଳ କଥା। କାହାକୁ ଅଞ୍ଜନ ଦେବି? ବସ୍ତ୍ର ପାଡ଼ି ଶୁଆଇବି। କାହାକୁ ମୁଁ ଅଞ୍ଜନ ଦେବି? ଅଞ୍ଜନ ମାନେ କଜଳ। ମୁଁ କାହା ଆଖିରେ କଜଳ ଲଗାଇବି? ବସ୍ତ୍ର ପାଡ଼ି ଶୁଆଇବି ମାନେ ବିଛଣା କରି ଶୁଆଇ ଦେବି। ଆଉ ମୁଁ କାହାକୁ? ପିତାଙ୍କୁ ମାଗିବ କେଉଁ ହରିରେ ଜୀବନ? ବାପାଙ୍କୁ କିଏ ଜନ୍ମ ମାଗିବ? ବାପାଙ୍କ ସଙ୍ଗେ କିଏ ଅଳି କରିବ? ଏ କଥା କହୁଛନ୍ତି। ଏ କଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। ଏ କଥା ସବୁ ମୁଁ ସ୍ମରଣ କରି ମନେ ପକାଇ ମରିଯିବି ବୋଲିକି ମା ଯଶୋଦା କହୁଛନ୍ତି। ଭାବାର୍ଥରେ ମଧ୍ୟ ଲେଖାଗଲା ଦେଖ, ଏସବୁ ଭାବି ଯଶୋଦା ମରିଯିବେ ବୋଲି କହୁଛନ୍ତି। ବୁଝିଲା ପିଲାମାନେ? ଦ୍ୱିତୀୟ ପଦ। 3 ନମ୍ବର ପଦକୁ ଯିବା। ବାନ୍ଧିବି କାହାର କେଶ କୁସୁମ କରି ସୁବେଶ ଡଟ୍ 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 କାହାକୁ ବା ପିନ୍ଧାଇବି କାଛିରେ। ସମସ୍ତେ ଦେଖିପାରୁଛ ପଦ୍ୟ। ଶବ୍ଦାର୍ଥ ଗୁଡ଼ିକ, କୁସୁମ ମାନେ ଫୁଲରେ, ଲଲାଟ ମାନେ କପାଳ, କୁଣ୍ଡଳ ମାନେ କାନଫୁଲ ଅଳଙ୍କାର, କାଛି ମାନେ ଗାମୁଛା ବା କପଡ଼ା। ହେଲା ପିଲାମାନେ, ଭାବାର୍ଥକୁ ଯିବା। କାହାର କେଶରେ ଫୁଲ ସଜାଇବି, କାହା କପାଳରେ ଚିତା ଆଙ୍କିବି, ଖେଳି ଆସିଲେ କାହା ଦେହରୁ ଧୂଳି ପୋଛିଦେବି, ଏହି ସ୍ନେହ କାହା ପାଇଁ ପ୍ରକାଶ ପାଇବ ତାହା ଭାବି ସେ ବ୍ୟାକୁଳ ହୋଇଛନ୍ତି। ଧାଡ଼ିକୁ ଆମେ ଦେଖିବା। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ମୁଁ କାହାର କେଶ ବାନ୍ଧିବି? କେଶ ମାନେ ଚୁଟି, କୃଷ୍ଣଙ୍କ ଚୁଟି, କେଶ, ବାଲ। ମୁଁ କାହାର ଚୁଟି ବାନ୍ଧିବି, ଫୁଲରେ ସଜାଇବି, କାହା କପାଳରେ ମୁଁ ଚିତା ଲଗାଇବି, କାହାର କାନରେ କୁଣ୍ଡଳ ଲଗାଇବି ବୋଲିକି ମା ଯଶୋଦା ଚିନ୍ତା କରୁଛନ୍ତି। କିଏ ଖେଳି ସାରିଲା ପରେ ଧୂଳି ଧୂସର ହୋଇକି ଆସିଥିବ ଏବଂ କାହା ଦେହରୁ ମୁଁ ଧୂଳି ପୋଛିଦେବି, କାହାକୁ ବା ପିନ୍ଧାଇବି କାଚିରେ, ମୁଁ କାହାକୁ କନା ଦେବି ବା କପଡ଼ା ପିନ୍ଧାଇବି ବୋଲିକି ମା ଯଶୋଦା ଚିନ୍ତା କରୁଛନ୍ତି। ବୁଝିହେଲା ପିଲାମାନେ? ତାପରେ ଦେଖିବା ଚତୁର୍ଥ ପଦ। ଚତୁର୍ଥ ପଦ କ'ଣ ଅଛି ଦେଖ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ ଡଟ୍ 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 ତୁ ମତେ ଅନ୍ତର ହେଲେ ତିଳେରେ। ଏ ପଦକୁ ପଢ଼ ତୁମେ ମାନେ ପିଲାମାନେ। ଦେଖିବା ଶବ୍ଦାର୍ଥ ଗୁଡ଼ିକ। ବନେ ମାନେ ଜଙ୍ଗଲ, ନିମିଷେ ମାନେ କ୍ଷଣକ, ଗଣ୍ଡେ ଜଳ ମାନେ ଗଭୀର ପାଣିରେ, ଅନ୍ତର ମାନେ ଦୂର। ଆଉ ବି ଯଦି କିଛି କଠିନ ଶବ୍ଦ ଅଛି ଏଇ 4 ନମ୍ବର ପଦରେ ଲେଖ ତୁମେ କମେଣ୍ଟ ବକ୍ସରେ, ମୁଁ ରିପ୍ଲାଏ ଦେବି। ଏ ହେଲା ଭାବାର୍ଥ ପିଲାମାନେ। ହଉ, ତାପରେ ଦେଖିବା ଧାଡ଼ି ଅନୁଯାୟୀ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ହେ କୃଷ୍ଣ ତୁ ଯେତେବେଳେ ବନକୁ ଯାଉ ସତେ ମୋତେ ଲାଗେ କ'ଣ ମୋ ପ୍ରାଣ ଚାଲିଯାଏ, ମୋ ପ୍ରାଣ ତୁ ଧରିକି ଯାଉ। ନିମିଷେ ବିଚ୍ଛେଦ ନ ସହି, ମୁଁ ଟିକେ ବି ବିଚ୍ଛେଦ ସହିପାରେ ନାହିଁ। ନିମିଷେ ମାନେ କ୍ଷଣକ ପାଇଁ ମଧ୍ୟ ମୁଁ ସହିପାରେ ନାହିଁ। ତୁ ମୋ ଠାରୁ ଅଲଗା ହଉ, ତୁ ମୋ ଠାରୁ ଅଲଗା ହେବୁ ତାହା ମୁଁ ସହିପାରେ ନାହିଁ।
ଏବେ ତୁ ମଥୁରାକୁ ଯିବୁ, ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ? ତୁ ଏବେ ମଥୁରାକୁ ଯିବୁ, ମୋତେ ତୁ କାହାକୁ ସମର୍ପଣ କରିକି ଯିବୁ? ତୋର ଚନ୍ଦ୍ରମୁଖ ଯଦି ନ ଦେଖିବି ମୁଁ ଜୀବନ ହାରିଦେବି ବୋଲିକି ମା ଯଶୋଦା କହୁଛନ୍ତି। ଜୀବନ ହାରିବି ଗଣ୍ଡ ଜଳେ, ଗଭୀର ଜଳରେ ମୁଁ ବୁଡ଼ି ମରିବି ବୋଲିକି ମା ଯଶୋଦା କହୁଛନ୍ତି। ତୁ ମୋତେ ଅନ୍ତର ହେଲେ ତିଳେରେ, ଅନ୍ତର ଦୂରେଇ ଗଲେ, ଟିକେ ବି ଯଦି ମୋ ଠାରୁ ତୁ ଦୂରେଇ ଗଲୁ, ମୁଁ ଜୀବନ ହାରିବି ବୋଲିକି ମା ଯଶୋଦା ଚିନ୍ତା କରୁଛନ୍ତି, ଭାବୁଛନ୍ତି। ଇଏ ହେଲା ପିଲାମାନେ ଭାବାର୍ଥ। ତାପରେ ଯିବା ପଞ୍ଚମ ପଦ। ପଞ୍ଚମ ପଦରେ କ'ଣ ଅଛି ଦେଖ। କବିତା ସର ଲବଣୀ ଅଧାମ ପକରମ୍ଭା ସୁଦାସମ ମୁଖ ଦେଲେ ଥୁ ଥୁ କରି ଫିଙ୍ଗୁ ଡଟ୍ ଡଟ୍ ଡଟ୍। କବିତା ଯାହା ଅଛି ପଢ଼ିବ ତମେ। କଠିନ ଶବ୍ଦ ଗୁଡ଼ିକ ଏଠି ଦିଆଯାଇଛି ଦେଖ। ସର ଲବଣୀ ମାନେ କ୍ଷୀରର ସର ଓ ଲବଣୀ, ପକରମ୍ଭା ମାନେ ପାଚିଲା କଦଳୀ, ସୁଧାସମ ମାନେ ଅମୃତ ସମାନ, ନାଳିଆଇ ମାନେ ଲୋଭ ଦେଖାଇ, ପାକ ଭାଣ୍ଟ ମାନେ ରୋଷେଇ ହାଣ୍ଡି, ଦାରୁଣ ବିଧାତା ମାନେ ନିଷ୍ଠୁର ଭାଗ୍ୟ। ଇଏ ହେଲା ଭାବାର୍ଥ ଏଠି ଦିଆଯାଇଛି ଦେଖ। ହଉ, ଏଠି ଦେଖ, ସର ଲବଣୀ ଅଧାମ ପୋକରମ୍ବା ସୁଦାସମ ମୁଖ ଦେଲେ ଥୁ ଥୁ କରି ଫିଙ୍ଗୁ। ମା ଯଶୋଦା କୃଷ୍ଣଙ୍କୁ କେତେ ସବୁ ଖାଦ୍ୟ ଦଉଥିଲେ ଖାଇବା ପାଇଁ, ଯେମିତି ଦେଖ ସର ଲବଣୀ, ପାଚିଲା କଦଳୀ, ଯାହାକି ଅମୃତ ସମାନ, ଏ ସ୍ୱାଦିଷ୍ଟକର ଖାଦ୍ୟ ଦଉଥିଲେ ମା ଯଶୋଦା କୃଷ୍ଣଙ୍କୁ। କିନ୍ତୁ କୃଷ୍ଣ କ'ଣ ତାଙ୍କୁ ରୁଚୁ ନଥିଲା, ବରଂ ତାହା କ'ଣ ଥୁ ଥୁ କରି ଫିଙ୍ଗି ଦଉଥିଲେ କୃଷ୍ଣ। ମା ଯଶୋଦା କୃଷ୍ଣଙ୍କୁ ଯେତେ ବୁଝେଇ ସୁଝେଇ ଲୋଭ ଦେଖାଇ ଖାଇବାକୁ ଦେଲେ ମଧ୍ୟ ସେ ଖାଉନଥିଲେ, ଥୁ ଥୁ କରି ଫିଙ୍ଗି ଦଉଥିଲେ। ଏବଂ କୋପରେ ରାଗି ଯାଇ ସେମାନେ କୋପେ ଉଠି ମାନେ ରାଗରେ ଉଠି ଯାଇ ସେ କ'ଣ କରୁଥିଲେ? ପାକ ଭାଣ୍ଡକୁ ଭାଙ୍ଗି ଦଉଥିଲେ, ମାନେ ରନ୍ଧା ହାଣ୍ଡିକୁ ସେ ଭାଙ୍ଗି ଦଉଥିଲେ। ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ଏବେ ସେ କଥା ଦୂର ହୋଇବ, କି ନ କରୁଛି ବିଧାତା ବୋଲିକି ମା ଯଶୋଦା କହୁଛନ୍ତି। ଏଠି ଭାବାର୍ଥ ଅଛି ପିଲାମାନେ, ତୁମେ ପଢ଼ିକି ମଧ୍ୟ ବୁଝିପାରିବ। ତାପରେ ଦେଖିବା 6 ନମ୍ବର ପଦ। କବିତା ଛାଇକେ ଅନାଇ ଡରୁ ଥାଇ ମତେ କୋଳ କରୁ ବସନ ଘୋଡ଼ାଇ ମୁଖ ଗୋଟି। ଏଇ କବିତା ପଢ଼ିବ ତମେ। ଦେଖ କଠିନ ଶବ୍ଦ ଗୁଡ଼ିକ ଅଛି, ଆଉ ବି ଯଦି କିଛି ଦରକାର କଠିନ ଶବ୍ଦ ଯେଉଁମାନେ ଜାଣିନ କମେଣ୍ଟ କର। ତାପରେ ଦେଖ ଭାବାର୍ଥ ଏଠି ଦିଆଯାଇଛି, ତ ପ୍ରତ୍ୟେକ ଧାଡ଼ିକୁ ଆମେ ବୁଝିବା। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରିବୁ। ହେ କୃଷ୍ଣ, ତୁ ଛାଇ ଦେଖିଲେ ଡରି ଯାଉ, ମତେ ଧାଇଁ ଆସିକି କୋଳ କରୁ ଏବଂ ମୋ ପଣ ତଳେ ତୁ ଲୁଚି ଦେଉ, ମୁଖ ଘୋଡ଼େଇ ହଉ। ହେଉଥାଉ ଥରହର ଅନ୍ଧାର ଦେଖିଲେ ଅନ୍ଧାର ଘର, ତୁ ଅନ୍ଧାର ଘର ଦେଖିଦେଲେ ଡରିକି ତୁ ଥରହର ହେଇଯାଉ। ଉଚ୍ଚ ପାବଚ ନ ପାରୁ ଉଠିଲେ ଯୁବାଧନ, ତୁ ଉଚ୍ଚ ପାହାଚ ଉଠି ପାରୁନାହୁଁ। ମଧୁପୁରୀ ହସ୍ତି ଘୋଡ଼ା ମାନ ଗର୍ଜିଲଣ ପୁଣ ଡରୁ ଶ୍ୟାମରେ, କ'ଣ କରିବୁ ତୁ? ଏମିତି ଅବସ୍ଥାରେ ମଥୁରାରେ ହାତୀ ଘୋଡ଼ାର ଗର୍ଜନ ଶୁଣି ସେ କେତେ ଭୟ କରିବେ, ଏହା ଭାବି ମାଙ୍କ ଛାତି ଫାଟି ଯାଉଛି। ଭାବାର୍ଥରେ ଅଛି ଦେଖ ପିଲାମାନେ, କୃଷ୍ଣ ଛାଇକୁ ଡରି ମା କୋଳରେ ଲୁଚନ୍ତି, ଅନ୍ଧାର ଘର ଦେଖି ଥରହର ହୁଅନ୍ତି। ସେ ଏତେ ଛୋଟ ଯେ ପାହାଚ ଉଠି ପାରନ୍ତି ନାହିଁ। ଏମିତି ଅବସ୍ଥାରେ ମଥୁରାରେ ହାତୀ ଘୋଡ଼ାର ଗର୍ଜନ ଶୁଣି ସେ କେତେ ଭୟ କରିବେ, ଏହା ଭାବି ମାଙ୍କ ଛାତି ଫାଟି ଯାଉଛି। ଏହା ଭାବାର୍ଥ ପିଲାମାନେ। ପରବର୍ତ୍ତୀ ପଦ ଦେଖ, ସପ୍ତମ ପଦରେ ଅଛି, କାନ୍ଥେ ଦେଖେ ଚିତ୍ରପନ୍ଥୀ ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ। କଠିନ ଶବ୍ଦ ଗୁଡ଼ିକ, ଚିତ୍ରପନ୍ଥୀ ମାନେ କାନ୍ଥରେ ଅଙ୍କା ଚିତ୍ର, କଂସପୁର ମାନେ ମଥୁରା, ସାହା ମାନେ ସାହାଯ୍ୟ, ଆହା ମାନେ ଆହା ବୋଲିବାକୁ ମାନେ ସ୍ନେହରେ ବୁଝାଇବାକୁ। ଭାବାର୍ଥ ଏଇଠି ମଧ୍ୟ ଦିଆଯାଇଛି। କବିତାର ଧାଡ଼ିକୁ ଦେଖିବା। କାନ୍ଥେ ଦେଖି ଚିତ୍ରପନ୍ଥୀ ନାନା ଭୟଙ୍କର ମୂର୍ତ୍ତି। ହେ କୃଷ୍ଣ, ତୁ କାନ୍ଥରେ ଅନେକ ଚିତ୍ରପନ୍ଥୀ ଦେଖୁ, ଭୟଙ୍କର ମୂର୍ତ୍ତି ଦେଖୁ ଏବଂ ଡରି ଯାଉ ଏବଂ ସେ ଘରୁ ତୁ ପଳାଇ ଯାଉ। ଏବେ ତୁ କଂସପୁରକୁ ଯିବୁ, ସେଠି କ'ଣ ଦେଖିବୁ? ରାକ୍ଷସ ଅସୁରମାନଙ୍କୁ ଦେଖିବୁ। ସେଠି ତୁ କାହାକୁ ଯାଇ ଧରିବୁ? ସେଠି ଆଉ ତୋତେ କିଏ ସାହାଯ୍ୟ କରିବ? ମାୟା ମା ବୋଲି ତୁ ଆଉ କାହାକୁ ଡାକିବୁ? ମାଏ ବୋଲି ଡାକିବୁ କାହାକୁ? ସାହା ବା କି ଆହା ବୋଲିବାକୁ ରେ, ଯଦି ଆହା ବୋଲିବାକୁ କେହି ଆଉ ନାହାନ୍ତି ସେଠି। ଏଠି ଦେଖ ଭାବାର୍ଥରେ, ଯେଉଁ କୃଷ୍ଣ ନିଜ ଘର କାନ୍ଥର ଚିତ୍ର ଦେଖି ଡରନ୍ତି, ସେ କଂସର ନଗରୀ ମଥୁରାରେ ରାକ୍ଷସଙ୍କୁ ଦେଖିଲେ କାହାକୁ ଧରିବେ? ସେଠାରେ ତାଙ୍କୁ ସ୍ନେହରେ ଆହା କହି ଆଉଁସି ଦେବାକୁ କିଏ ସାହସ ଦେବ? ଏମିତି ମନେ ମନେ ପ୍ରଶ୍ନ କରୁଛନ୍ତି ମା ଯଶୋଦା। ତାପରେ ଦେଖିବା ଶେଷ ପଦରେ ପିଲାମାନେ, ଅଷ୍ଟମ ପଦ ଅଛି, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବେଳେ ସ୍ୱପ୍ନରେ ଦେଖି କିସ କିସ। ଏ ହେଲା ପଦ୍ୟ। କଠିନ ଶବ୍ଦ ଗୁଡ଼ିକ, ନିଶା କାଳେ ମାନେ ରାତି ସମୟରେ, ଶ୍ରମ ବଳେ ମାନେ କ୍ଳାନ୍ତ ହୋଇ, କିସ କିସ ମାନେ କ'ଣ ସବୁ, ଦୁଇ ଭୁଜ ଭିଡ଼ୁ ମାନେ ଦୁଇ ହାତରୁ କୁଣ୍ଢାଇ ଧରୁ, ବାସ ମାନେ ବସ୍ତ୍ର। ଏବଂ ଏଠି ଭାବାର୍ଥ ଦିଆଯାଇଛି ଦେଖ, ନିଶା କାଳେ ମୋର କୋଳେ, ନିଶା କାଳେ ମାନେ ରାତି ସମୟରେ ତୁ କ୍ଳାନ୍ତ ହୋଇକି ଶୋଇ ପଡ଼ିଥାଉ ମୋ କୋଳରେ, ତୁ ଶୋଇବା ସମୟରେ ସ୍ୱପ୍ନରେ କ'ଣ ସବୁ ଦେଖୁ ଏବଂ ଚମକି ପଡ଼ୁ। ଚମକି ପଡ଼ିଲା ପରେ କ'ଣ ହୁଏ?
ତୁ ନିଜ ଦୁଇ ହାତରେ ମୋ କଣ୍ଠକୁ ତୁ ଧରି ପକାଉ, ଦୁଇ ହାତରେ ଭିଡ଼ି ଧରୁ, ପୁଣି ଶୋଇ ପଡ଼ୁ ବୋଲିକି ମା ଯଶୋଦା କହୁଛନ୍ତି। ସେ କଥା ସୁମରି ମରିଯିବି, ଏ ସମସ୍ତ କଥା ମୁଁ ସ୍ମରଣ କରି ମନେ ପକାଇ ମରିଯିବି ବୋଲି ମା ଯଶୋଦା କହୁଛନ୍ତି। ଉଠ ବୋଲି କାହାକୁ ଡାକିବି ରେ? କିଏ ଶୋଇଥିବ ଯେ ମୁଁ କାହାକୁ ଆଉ ଡାକିବି ଉଠ ବୋଲିକି ମା ଯଶୋଦା ଭାବୁଛନ୍ତି, ଚିନ୍ତା କରୁଛନ୍ତି। ଭାବାର୍ଥକୁ ଦେଖ। ରାତିରେ ଖେଳି କ୍ଳାନ୍ତ ହୋଇ କୃଷ୍ଣ ଯେତେବେଳେ ସ୍ୱପ୍ନରେ ଡରି ମା ବୋଲି ଚମକି ପଡ଼ି କୁଣ୍ଢାଇ ଧରନ୍ତି, ସେହି ସ୍ମୃତିକୁ ଭାବି ଯଶୋଦାଙ୍କ ମନ ବ୍ୟାକୁଳ। କୃଷ୍ଣ ଗଲେ ସକାଳୁ ଉଠିବା ପାଇଁ ସେ ଆଉ କାହାକୁ ଉଠ ବୋଲି ଡାକିବେ? ଏ ଥିଲା ପିଲାମାନେ ଅଷ୍ଟମ ପଦ, ଅର୍ଥାତ୍ ଶେଷ ପଦ। ଆଉ ପିଲାମାନେ, ଯେଉଁମାନେ ଏହି ପଦ୍ୟର ଗୀତ ଏବଂ ଆନିମେସନ ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନରେ ଲିଙ୍କ ସେୟାର କରିଛି, ତୁମେ ଯାଇକି ଦେଖ। ସେହି ଭିଡ଼ିଓରେ ମଧ୍ୟ ତୁମେ କବିତାକୁ ବୁଝିପାରିବ। ତ କେମିତି ଲାଗିଲା ଭିଡ଼ିଓଟି ପିଲାମାନେ, କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦେବ। ଓଡ଼ିଆ ସାର୍ ଓ ବି ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି, ଯେଉଁମାନେ ଫଲୋ କରିନ ଫଲୋ କରିଦେବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।